କଂଗ୍ରାଚୁଲେସନ୍ସ। ମୁଁ ତୋ ସାବିତ୍ରୀ, ପ୍ରିୟା ମ୍ୟୁଜିକ୍ ତରଫରୁ ଗୋଟେ ସୁନ୍ଦର ଭେଟି ସାବିତ୍ରୀ ଉପଲକ୍ଷେ ଏବଂ ଗୋଟେ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କ, ଯିଏ ସାତ ଜନ୍ମର ସାକ୍ଷୀ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ସାବିତ୍ରୀର ଇଏ ଗୋଟେ କଥା ଗାଥା, ମୁଁ ତୋ ସାବିତ୍ରୀ। ବୈଦ୍ୟ ଭାଇ ପଚାରୁଛନ୍ତି, ଅନ୍ତରା କେବେ ସାବିତ୍ରୀ ହେବେ? ମୁଁ ପଚାରୁନି। Many many congratulations Priya. Priya ମ୍ୟୁଜିକ୍ର ସେକେଣ୍ଡ ଗୀତ ମୁଁ ତ ଘରଣୀ ଫର୍ଷ୍ଟ ଆସିଥିଲା ଏବଂ ସେ ସମୟରେ ଗୋଟେ ୟୁନିକ୍ କନସେପ୍ଟରେ ପିଲାମାନଙ୍କୁ ନେଇକି ଅମର ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିଲେ।
ପ୍ରେମରେ ତୋର ମନ ଚାହୁଁଛି ସବୁବେଳେ ତୁ।
କେହି ନାହିଁ ଭାଗି।
ଓ ପଢ଼ିନି ରେ ମୁଁ ବେଶୀ ପାଠ କି ସାଠ, ଭୁଲ ବୁଝି କେବେ ତୁ ଛାଡ଼ିବୁନି ହାତ।
ଯେଉଁଠାରୁ ତତେ ମୁଁ ଆଣିବି ଛଡ଼ି, ତୋ ସିନ୍ଥିରା ସିନ୍ଦୁରେ ରଖିଦେବି ଲୁଚି। ସବୁ ଜଣମେ ଆସୁଥାଏ ମୋ ଜୀବନ ସାଥୀ। ମୁଁ ତୋ ସାବିତ୍ରୀ, ମୁଁ ତୋ ସାବିତ୍ରୀ, ତୋ ସିନ୍ଥିରେ ତୋ ସିନ୍ଦୁର ଝଟକୁ ଏମିତି।
ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ତୋ ସିନ୍ଥିରେ ମୋ ସିନ୍ଦୁର ଝଟକୁ ଏମିତି। ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ତୋ ସିନ୍ଥିରେ ମୋ ସିନ୍ଦୁର ଝଟ।
ସାବିତ୍ରୀ, ମୋ ସିନ୍ଥିରେ ତୋ ସିନ୍ଦୁର ଝଟକୁ ଏମିତି।
ସବୁବେଳେ ପୁଣି 2 ମିନିଟ୍ ଝଗଡ଼ା ଆମର, ଏ ଖୁସି ଆମର ଏମିତି ହୁଏ।
ଭାଇ ଏବଂ ଭାଉଜ ଆକ୍ଟିଂ କରିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଏ ଗୀତଟି ଏ ସାବିତ୍ରୀ ବ୍ରତରେ ବହୁତ ଭଲ ଲାଗିବ। ବହୁତ ରିଲ୍ସ ବନେଇବେ, ଆମମାନଙ୍କୁ ଟ୍ୟାଗ୍ କରିବେ ଏବଂ ସମସ୍ତଙ୍କର ସାବିତ୍ରୀ ବ୍ରତ ବହୁତ ବଢ଼ିଆରେ କଟିବ।
ଆଚ୍ଛା, କ'ଣ କହିବ ଗୀତରୁ ଟିକେ ଗୋଟେ ଲାଇନ୍?
ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ମୋ ସିନ୍ଥିରେ ତୋ ସିନ୍ଦୁର ଝଟକୁ ଏମିତି।
ତାପରେ ଆମର ମୋର ତ ଗୀତ ଗାଇବା ଷ୍ଟାଇଲଟା ବେଶୀ ଭାଇରାଲ ନିତିଆ ସାର୍। ଯେମିତିକି ସାର୍ଙ୍କୁ ପଚାରିଲେ, ସାର୍ ଆଉ କୁଆଡ଼େ ଯାଇଥିଲେ କି? ଏ ଯାଇଥିଲି ବଜାରକୁ, ଏ ଆଣିବି ସାବୁନ ଗୁଣ୍ଡ, ଏ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ତ ଏଇସବୁ ଗୀତ ଗାଇବା ଷ୍ଟାଇଲଟାକୁ ବି ଓଡ଼ିଶାରେ ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଆଦର କରୁଛନ୍ତି।
ମଣ୍ଟୁ ଜେନା। ମେସେଜ ସେମିତି କିଛି ନାହିଁ, ଖାଲି ଗୋଟେ ମାନେ ପ୍ରକୃତ କଥା ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ସମସ୍ତେ ଜାଣିଛନ୍ତି। ଫିର୍ ବି ଆମେ ଗୋଟେ ଗୀତ ମାଧ୍ୟମରେ ଛୋଟ ପ୍ରୟାସ କରିଛୁ ଯେ କେମିତି ତାଙ୍କର ଭଲ ପାଇବାଟା କେମିତି, ସେଇ ପ୍ରୟାସଟା ଗୀତ ମାଧ୍ୟମରେ ହେଇଛି।
ଲାଷ୍ଟ